ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ଆସି 12ଟା ପାଖାପାଖି, 12ଟା ବାଜିବାକୁ 5 ମିନିଟ୍ ଅଛି। ରାତି 12ଟା ପାଖାପାଖି ହେଲାଣି। ଆଉ ଆଜିର ଦିନ ହେଉଛି 29 ତାରିଖ, 29 ମେ, ଆଉ ରବିବାର। ନେକ୍ସଟ କାଲି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, 30 ତାରିଖ ହେଉଛି କାଲି ସାବିତ୍ରୀ ଅମାବାସ୍ୟା ପୂଜା। ସେଥିପାଇଁ ମୋତେ ଆଜି ସବୁ ଘର ପୋଛାପୋଛି ସବୁ ବହୁତ କାମ ଲାଗିଗଲା। ଆଉ ଡିନର୍ ଫିନର୍ ବି ସବୁ ସରିଗଲାଣି। ଆଉ ବାସନ କ୍ଲିନ୍ ଫ୍ଲିନ୍ ଆଉ କିଚେନ୍ କ୍ଲିନ୍ ଏସବୁ କାମ ମଧ୍ୟ ସରିଯାଇଛି। ଗୋଟେ ବଢ଼ିଆ ଜିନିଷଟେ ମୁଁ ବର୍ତ୍ତମାନ କରିବା ପାଇଁ ଯାଉଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁଲି। ସେଥିପାଇଁ କ୍ୟାମେରାଟାକୁ ଅନ୍ କରିଦେଲି। ଆଉ ମୁଁ ଫେସ୍ ମଧ୍ୟ କ୍ଲିନ୍ କରିସାରିଛି ଫେସ୍ ୱାଶ୍ରେ। ସବୁଦିନ ତ ଅଳସୁଆମି କରିପାରେନି, ଆଜି ଗୋଟେ ଜିନିଷଟେ ମୁଁ ଫେସ୍ରେ ଆପ୍ଲାଏ କରିବି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁଲି। ଆଉ ତା ପୂର୍ବରୁ ମୁଁ ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିଦେଲି। ମୁଁ ତ ଦେଖେଇଥିଲି ମୁଁ କେଉଁ ଫେସ୍ ୱାଶ୍ଟା ୟୁଜ୍ କରେ। ହିମାଳୟର ନିମ୍ଟା ୟୁଜ୍ କରେ, ନହେଲେ ଏବେ ହେଉଛି ବାୟୋଟିକ୍ର ଫେସ୍ ୱାଶ୍ଟା ମୁଁ ୟୁଜ୍ କରୁଛି। ଆଉ ଗୋଟେ ଫେସ୍ ପ୍ୟାକ୍ ମୁଁ ନିଜେ ବନେଇଛି, ହୋମମେଡ଼୍ ଫେସ୍ ପ୍ୟାକ୍। କାହିଁକିନା କାଲି ସାବିତ୍ରୀ ଅମାବାସ୍ୟା ଯେହେତୁ ଅଛି, ମୁଁ ଆଜି ଦ୍ୱିପହରଠୁ ଭାବିଛି, ଖରାବେଳଠୁ ଭାବିଛି ଯେ କିଛି ଫେସ୍ରେ ଲଗେଇବି, ଆପ୍ଲାଏ କରିବି ଫେସ୍ ପ୍ୟାକ୍ ଗୋଟେ। କିନ୍ତୁ ଟାଇମ୍ ହିଁ ହେଉନି, ଘରେ ଏତେ ଟାଇମ୍ ହେଉନି। ଆଉ ପାର୍ଲର ଯାଇକି କ'ଣ ଘଣ୍ଟା ଘଣ୍ଟା ଟାଇମ୍ ସାରିକି ପିଲାମାନଙ୍କୁ ସାରିକି ଛାଡ଼ିକି ତ ଯିବା ସମ୍ଭବ ନୁହେଁ। ସେଥିପାଇଁ ଘରେ ମୁଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବନେଇଛି ନ୍ୟାଚୁରାଲି, ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ମାନେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ, ଯେଉଁଟାକି ଆମମାନଙ୍କର ରୋଷେଇ ଘରେ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ୱିକଲି ଥରେ କିମ୍ବା ଅଲ୍ଟରନେଟିଭ୍ ଡେରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ନିଶ୍ଚିତ ଭାବରେ ଏଇଟା ଫେସ୍ରେ କିଛି ଗ୍ଲୋଇଂ ସ୍କିନ୍ ପାଇଁ ଫରକ ପକାଇ ପାରିବ, ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ। କିନ୍ତୁ ମୁଁ ତ ରେଗୁଲାରଲି ୟୁଜ୍ କରେନି, ଆଉ ଏସବୁଥିରେ ମୁଁ ବହୁତ ହି ଅଳସୁଆମି। ଆଉ ଯେହେତୁ ଆଜି କରୁଥିଲି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, ଆଉ ମୋତେ ତ ଆଦୌ ସମୟ ନାହିଁ ମାନେ ସଜବାଜ ପାଇଁ, ମାନେ ଏତେ ବି ମୋର ଆଗ୍ରହ ନୁହେଁ ଏତେ ଜୁଏଲାରୀ ଫୁଏଲାରୀ ଏତେ ପିନ୍ଧିବା ପାଇଁ। ମୁଁ ଚୁଡ଼ି ପିନ୍ଧି ଦେଇଛି, ତଥାପି ଦେଖନ୍ତୁ ହେଇଛି। ଆଶା କରୁଛି ମୁଁ କେବେ ବି ଏତେ ଚୁଡ଼ି ପିନ୍ଧିନି, କିନ୍ତୁ କାଲି ସାବିତ୍ରୀ ଅମାବାସ୍ୟା, ଟିକେ ତ ଗୋଟେ ଦିନ ସ୍ପେଶାଲ୍ ଦିନ, ଆଉ ଗୋଟେ ଗୋଟେ ଦିନ ସ୍ପେଶାଲ୍ ଡେ ମାନଙ୍କରେ ଟିକେ ଯେମିତି ହେଲେ ପିନ୍ଧିବା ଆବଶ୍ୟକ। ଏଇଟା ହେଉଛି ମୋର ଚୁଡ଼ି। କାଲି ଯେହେତୁ ମାନେ ଏମିତି କୁହନ୍ତି ଯେ ଚୁଡ଼ି ସୀତାରିକି ପିନ୍ଧନ୍ତିନି ସବୁ, ଆଉ ଯେଉଁଟା ଶଙ୍ଖା ପୂଜା ହେଇକି ଆସିବ ସେଇଟା ଖାଲି ତା ଫ୍ରଣ୍ଟରେ ଗଳେଇ ଦେବି। ଆଉ ଚୁଡ଼ି ଏମିତି ମୁଁ ପିନ୍ଧି ଦେଇଛି। ଆମର ବାପା ବୋଉ ଘରୁ ଆସିକି ଅଲରେଡ଼ି ଦେଇକି ପଳେଇଲେଣି, ମାନେ ଫ୍ରାଇଡ଼େ ଦିନ ଆଫ୍ଟରନୁନ୍ ଆସିଥିଲେ, ଆଉ ମୁଁ ଦେଖେଇ ପାରିଲିନି। ସବୁ ସାବିତ୍ରୀ ପାଇଁ ଯାହା ଯାହା ଆବଶ୍ୟକ ଫଳମୂଳ ଆଉ ଲୁଗା, ଶାଢ଼ୀ, ଚୁଡ଼ି ସବୁ ଜିନିଷ ଆଣିକି ଦେଇଦେଇକି ଯାଇଛନ୍ତି ହେରି। ହଁ, ଫେସ୍ ପ୍ୟାକ୍ଟା କ'ଣ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ହେଇଛି ଦେଖନ୍ତୁ, ଏଇଟା ହେଲା ସେଇ ଫେସ୍ ପ୍ୟାକ୍। ଆଉ ୟା ଦେହରେ ମୁଁ କ'ଣ ମିଶେଇଛି ଏଇ ଫେସ୍ ପ୍ୟାକ୍ରେ? ମୋତେ କ୍ୟାମେରାଟା ଠିକ୍ସେ କ୍ଲିଅର୍ ହେଉନି, ବ୍ୟାକ୍ କ୍ୟାମେରା ଦେଖନ୍ତୁ। ୟା ଦେହରେ ମୁଁ ମିଶେଇଛି ହେଲା ଦହି କିଛି ନେଇଛି। ମୁଁ ମିଶେଇଲା ବେଳେ ଦେଖେଇ ପାରିଲିନି, କିନ୍ତୁ ମାନେ ପୁରା ତ ଗୋଳେଇନି, କିନ୍ତୁ ଏକାଥରେ ଗୋଟେ ବାଉଲରେ ମୁଁ ନେଇଯାଇଛି। ଦହି ନେଇଛି, ତାପରେ ହଳଦୀ ଗୁଣ୍ଡ ଟିକେ ନେଇଛି, ଟିକେ ବେସନ ନେଇଛି, ଆଉ ଟିକେ ଆଲୋଭେରା ଜେଲ୍ ନେଇଛି। ଆପଣମାନଙ୍କ ଯେଉଁମାନେ ପୁରା ଡ୍ରାଏ ସ୍କିନ୍, ଆପଣ ଚାହିଁଲେ ହନି ବି ଟିକେ ଆପ୍ଲାଏ କରିପାରିବେ ତା ଦେହରେ, କିନ୍ତୁ ମୋତେ ହନି ଭଲ ଲାଗେନି, ମୁଁ ହନି ନେଇନି, କିନ୍ତୁ ଦହି ଟିକେ ନେଇଛି। ଆଉ ଖରାଦିନ ପାଇଁ ଦହିଟା ହେଉଛି ବହୁତ ଭଲ। ଆପଣଙ୍କ ପାଖରେ ର ମିଲ୍କ ଯଦି ଥିବ ଆଭେଲେବୁଲ୍, ଆପଣମାନେ ବି ନେଇପାରିବେ ତା ସହିତ। ଆଉ ହଳଦୀ, ବେସନ ଆଉ ଆଲୋଭେରା ଜେଲ୍ ଏସବୁ ନ୍ୟାଚୁରାଲ୍ ଜିନିଷ, ଆଉ କିଛି ବି ମାନେ ଏଥିରେ କେମିକାଲ୍ ନାହିଁ, ସବୁ ଘରୋଇ ଜିନିଷ। ଆପଣମାନେ ଚାହିଁଲେ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍ ବନେଇକି ଆକୁ ୟୁଜ୍ କରିପାରିବେ। ଆକୁ ବର୍ତ୍ତମାନ ଭଲସେ ଫେଣ୍ଟି ଦେବା। ମୁଁ ତ ବର୍ତ୍ତମାନ ଫେସ୍ରେ ଆଉ ଟିକେ ନେକ୍ରେ ମଧ୍ୟ ଆପ୍ଲାଏ କରିସାରିଛି। ଆକୁ ବର୍ତ୍ତମାନ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା, ମିନିମମ୍ 10 ମିନିଟ୍ସଟା ଲାଗିବ। ଆଉ ବେସନଟା ଯଦି ଆପଣ ଖାଲି ହଳଦୀ ଆଉ ବେସନର ପ୍ୟାକ୍ ଲଗେଇବେ, ତାହେଲେ କ'ଣ ହେବ ନା ବେସନଟା ଟିକେ ବେଶୀ ରୁଖା ରୁଖା ସ୍କିନ୍ ହେଇଯିବ, ମାନେ ବହୁତ ଟିକେ ଟାଣି ହେଲା ଭଳିଆ ସ୍କିନ୍ଟା ଲାଗିବ ଆପଣଙ୍କୁ। କିନ୍ତୁ ଯେହେତୁ ଏଥିରେ ଦହି ମିଶିଛି, ଆଲୋଭେରା ଜେଲ୍ ମିଶିଛି, ସେମିତି କିଛି ବି ହେବନି, ଆଉ ସ୍କିନ୍ଟା ବହୁତ ସଫ୍ଟ ମଧ୍ୟ ରହିବ। କିନ୍ତୁ ବେସନଟା ଲଗେଇଲେ, ଖାଲି ହଳଦୀ ଆଉ ବେସନ ଯେଉଁ ଲଗାନ୍ତି, ଖାଲି ହଳଦୀ ବେସନ ଲଗେଇଲେ କ'ଣ ନା ବେସନଟା ପୁରା ଟାଣି ହେଲା ଭଳିଆ ଲାଗିବ ସ୍କିନ୍ଟା, ଆଉ ସ୍କିନ୍ଟା ଫାଟିଗଲା ଭଳିଆ ଲାଗିବ ଆପଣଙ୍କୁ। କିନ୍ତୁ ଦହି ମିଶିଛି, ଆ ଦେହରେ ଆଲୋଭେରା ଜେଲ୍ ମିଶିଛି, ତ ସେଥିପାଇଁ ସ୍କିନ୍ଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ଦେଖିବେ ଆର ଫରକଟା, ରେଜଲ୍ଟ। ଆପଣ ତାକୁ ଫେସ୍ଟା କ୍ଲିନ୍ କଲା ପରେ ନର୍ମାଲ୍ ପୁରା କୋଲ୍ଡ ୱାଟରରେ, ମାନେ ଥଣ୍ଡା ପାଣିରେ ଯେମିତି ନର୍ମାଲ୍ ୱାଟରରେ ଆପଣ ଧୋଇବେ, ତାପରେ ରେଜଲ୍ଟଟା ନିଶ୍ଚିତ ଭାବରେ ନିଜେ ଫିଲ୍ କରିପାରିବେ ଯେ କେତେ ସଫ୍ଟ ଆଉ କେତେ ବଢ଼ିଆ ସ୍କିନ୍ ଆଉ କେତେ ଟିକେ ଗ୍ଲୋଇଂ ତ ନିଶ୍ଚିତ ଭାବରେ ଆସିବ। ଗୋଟେ ଜିନିଷକୁ ଗୋଟେ ଥର ୟୁଜ୍ କରିଲେ ତାର ରେଜଲ୍ଟ ଆମେ ପାଇଯିବାନି, ବାରମ୍ବାର ତାକୁ ଯଦି ୟୁଜ୍ କଲା ପରେ ତା ରେଜଲ୍ଟ ଆମେ ନିଶ୍ଚିତ।
ଭାବରେ ପାଇପାରିବା। ଆଉ ଏଇଟା ତ ବହୁତ ହି ବଢ଼ିଆ ଗୋଟେ ହୋମ୍ ରେମିଡ଼ିସ୍। ଆଉ ସାବିତ୍ରୀ ପାଇଁ ମୁଁ ଆମ ଘରେ ସ୍ତ୍ରୀ ଲୋକମାନେ ଯେଉଁମାନେ ପାର୍ଲର ଯାଇପାରୁନାହାନ୍ତି ମୋ ଭଳିଆ, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତେବେ ଆଶା କରୁଛି ଆଜିର ଏଇ ଫେସ୍ ପ୍ୟାକ୍ଟି ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ରାତି 12ଟା ବାଜିଗଲାଣି, ମୁଁ ଏଇଟା ଧୋଇଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ଆଉ ଏଇ ବ୍ଲଗ୍ଟା ଏଣ୍ଡ କରିବି କାଲି। ସାଙ୍ଗମାନେ, ମୁଁ ତ ଫେସ୍କୁ ପୁରା କ୍ଲିନ୍ କରିସାରିଛି। ଫେସ୍ରେ କିଛି ବି ଲଗେଇନି। ସେ ଯେଉଁ ପ୍ୟାକ୍ଟା ଲଗେଇଥିଲି ତାକୁ 10 ମିନିଟ୍ ଖଣ୍ଡେ ରଖିକି ତାପରେ ଫେସ୍ କ୍ଲିନ୍ କରିଦେଇଛି। ଆଉ ସେଇ ସମୟ ଭିତରେ ମୁଁ ମୋ ନେଲ୍ ପେଣ୍ଟ ଲଗେଇ ଦେଇଛି। ନେଲ୍ ପଲିସ୍ ମୁଁ ସେଇ ସମୟ ଭିତରେ ଲଗେଇଦେଲି। ମୋ ହାତରେ କେବେ ବି ନେଲ୍ ପଲିସ୍ ଲଗେଇନି। ଆଜି ଶୁଖିବାର ସମୟ ଭିତରେ ମୁଁ ନେଲ୍ ପେଣ୍ଟ ଲଗେଇଦେଲି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ମୋ ସ୍କିନ୍ଟା। ମାନେ ଦେଖନ୍ତୁ, ଆପଣମାନେ ବି ଫରକ ଜାଣିପାରୁଥିବେ। ଠିକ୍ ବହୁତ ହି ସ୍କିନ୍ଟା ବହୁତ ମାନେ ସଫ୍ଟ ଅଛି, ବହୁତ ଗ୍ଲୋ କରୁଛି ମଧ୍ୟ। କିଛି ବି ଫେସ୍ରେ ଲଗେଇନି। ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ବହୁତ ହି ଘରୋଇ ଉପାୟର ଗୋଟେ ଫେସ୍ ପ୍ୟାକ୍ ଏଇଟା। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଆମରି ହାଣ୍ଡିଶାଳର ଜିନିଷ। ଆଉ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଲାଗିବ। ଆପଣ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା, ଆପଣମାନଙ୍କୁ ଫରକଟା ଆପଣ ଫିଲ୍ କରିପାରିଲେ କି ନାହିଁ। ତେବେ ଆଜିର ଏଇ ବ୍ଲଗ୍କୁ ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବି। ବର୍ତ୍ତମାନ ଟାଇମ୍ ହେଲେ 12:30 ରାତି ହେଇଗଲାଣି। ମୋତେ ଜଲ୍ଦି ଶୋଇବାର ଅଛି, ପୁଣି ଉଠିବାର ବି ମଧ୍ୟ ଅଛି। ଜଲ୍ଦି ତ ଶୋଇବିନି, ସେଇ ଲେଟ୍ରେ ଶୋଇବି, କିନ୍ତୁ ଜଲ୍ଦି କାଲି ଉଠିବାର ଅଛି। କାଲି ମନ୍ଦିର ଯିବାର ଅଛି, ବହୁତ କିଛି କାମ ଅଛି। ଦେଖାଯାଉ କାଲି ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ସେୟାର କରିପାରୁଛି। ଆଉ ଆମ ଘରେ ବି ଶାଢ଼ୀ ଫାଢ଼ୀ ସବୁ ଆସି ସାରିଛି, ସେଇଟା ମଧ୍ୟ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଜଷ୍ଟ ୱେଟ୍ କରନ୍ତୁ, ଆଜି ପାଇଁ ଏତିକି। ଏଇଠି ଆମ ଘରୁ ସବୁ ଜିନିଷ ମାନେ ସାବିତ୍ରୀ ପାଇଁ ବାପା ଧରିକି ଆସି ଯାଇଥିଲେ। ସେଗୁଡ଼ା ମୁଁ ଟିକେ ମାନେ ରାତିରେ ମୁଁ ସେଟା ସଜାଡ଼ିକି ରଖୁଥିଲି। ସେଥିପାଇଁ ମୁଁ ମାନେ ଲାଇଟ୍ ବି ଏତେ ଭଲ ଆସିନି, କ୍ଲିଆରିଟି ଦିଶୁନି, କାହିଁକିନା ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ଆମ ଘରୁ ଆସିଥିଲା 28 ତାରିଖ ଦିନ, ସାବିତ୍ରୀ ହେଇଥିଲା ହଁ 30 ତାରିଖରେ, 28 ତାରିଖ ବାପା ସବୁ ଧରିକି ଆସିଲେ ସେଇ ସବୁ ଜିନିଷ ଯାହା ଆବଶ୍ୟକ ଜିନିଷ। ଆଉ ଏଇଟା ହେଉଛି ସାବିତ୍ରୀର ପୂର୍ବ ଦିନର, ଯେଉଁଦିନ ମୁଁ ଫେସିଆଲ୍ ହେଇଥିଲି, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେଇଦିନ ତା ପୂର୍ବ ଦିନ ହିଁ ମୁଁ ଚୁଡ଼ି ପିନ୍ଧି ଦେଇଥିଲି, କାହିଁକିନା ସାବିତ୍ରୀ ଦିନ ତ ଏମିତି ପୁରା ହାତରେ ସୀତାଇକି ପିନ୍ଧିବା କଥା ନୁହେଁ। ସେଥିପାଇଁ ସାବିତ୍ରୀ ଦିନ ଖାଲି ଆଗରେ ପୂଜା ଶଙ୍ଖା ମୁଁ ଗଳେଇ ଦିଏ, ତାପରେ ତା ପୂର୍ବ ଦିନ ହିଁ ଚୁଡ଼ି ପିନ୍ଧି ଦେଇଥିଲି। ସେଇଟା ହିଁ ମୁଁ ଦେଖାଉଛି ଆପଣଙ୍କୁ। ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ମୁଁ ପୁରା ଫୁଲ୍ ଗେଟଅପ୍ ହେଇକି ଅଛି। ଆପଣମାନେ, ଆଜି ହେଉଛି 30 ମେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ମୋ ତରଫରୁ ସବୁ ସ୍ତ୍ରୀମାନଙ୍କୁ, ମୋ ତରଫରୁ ସବୁ ବ୍ୟୁଟିଫୁଲ୍ ଲେଡ଼ିଜ୍ମାନଙ୍କୁ ହାପି ସାବିତ୍ରୀ ଅମାବାସ୍ୟା। ସମସ୍ତେ ଖୁସିରେ ପାଳନ କରନ୍ତୁ। ଆଉ ନିଶ୍ଚିତ ଭାବରେ ସମସ୍ତ ମନ ବହୁତ ହି ଖୁସି ଥିବ, ନୂଆ ଶାଢ଼ୀ ପିନ୍ଧିଥିବେ, ବହୁତ ପ୍ରକାର ମାନେ ଫଳମୂଳ ସବୁ ପୂଜା କରିଥିବେ। ଆଉ କିଏ ମୁଁ ତ ଏଇଟା ଯେଉଁ ପିନ୍ଧିଛି, ଏଇଟା ହେଉଛି ମାନେ ନୂଆ ଶାଢ଼ୀ ନୁହେଁ ମୋର, ଏଇଟା ମୋର ମାନେ ଘରେ ଥିଲା ଏମିତି, ଏଇଟା ମନ୍ଦିର ଯିବା ପାଇଁ ପିନ୍ଧିଦେଇଛି। ଆଉ ଆମର ତ ଆମେ ମନ୍ଦିର ଯାଉ, ମନ୍ଦିର ଯାଇକି ପୂଜା କରିକି ଆସିଲା ପରେ ଆଉ ବାପାଙ୍କ ଘରଠୁ ଯେଉଁ ସବୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଆସିଥାଏ, ସେଗୁଡ଼ା ସବୁ ମାନେ ମାଆଙ୍କ ପାଖରେ ମାନେ ପୂଜା କରିକି ଆଣି ସାରିଲା ପରେ ପଛରେ ଘରେ ପିନ୍ଧୁ। ତାପରେ ଏମିତି ହଜବେଣ୍ଡମାନଙ୍କୁ ମୁଣ୍ଡିଆ ମାରିକି ତାପରେ ଫଳ ଫଳ ଖାଉ। ବାସ୍, ଏମିତି ହିଁ ଆମ ଘରେ ହେଇଥାଏ। ଆଉ ଆପଣମାନଙ୍କ ଘରେ କେମିତି କ'ଣ ହେଇ କହିବେ। ଆଉ ଏଇ ଚୁଡ଼ିଟା ହେଉଛି ଯେଉଁ ଆମ ଘରୁ ଆସିଥିଲା, ସେ ସର୍ଫ କଲର୍ ଚୁଡ଼ିଟା। ମୁଁ ଚୁଡ଼ିଟା ପିନ୍ଧି ଦେଇଛି ତା ପୂର୍ବ ଦିନରୁ, କହିଥିଲି, ଦେଖେଇଥିଲି, କିନ୍ତୁ ଶଙ୍ଖା ସିନ୍ଦୁର ସେ ରଖିଛି, ତାକୁ ପୂଜା କରିସାରିଲା ପରେ ପିନ୍ଧିବି। ଆଉ ବର୍ତ୍ତମାନ ମନ୍ଦିର ଯିବା ପାଇଁ ରେଡ଼ି ହେଉଛି ମୁଁ। ଆଉ ବ୍ୟାକଗ୍ରାଉଣ୍ଡ କଥା ଗୁଡ଼ାକ ମାନେ ମୋ ହଜବେଣ୍ଡ ଫୋନ୍ରେ କାହା ସାଙ୍ଗେ କଥା ହେଉଛନ୍ତି, ତ ବହୁତ ଲାଉଡ଼ ଭଏସ୍ ଆସିଛି, ସେଥିପାଇଁ ମୁଁ ସବୁ ଭଏସ୍ ଓଭର୍ କଲି। ବର୍ତ୍ତମାନ ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି। ଟାଇମ୍ ଆସି ଅଲରେଡ଼ି 9ଟା ତ ହେଇଗଲାଣି। ଘରର ପୂଜାପୂଜି ସବୁ କାମ, ପିଲାଙ୍କ କାମ ଅଲରେଡ଼ି ସାରି ସାରିଛି। ଆଉ ଆମ ଯା ସେଇ ପାଖରେ ରହୁଛନ୍ତି, ନାନୀ, ସେ ଯିବେ। ଆଉ ଜଣେ ପଡ଼ିଶା ଘର ଆମର ନେଇବରହୁଡ଼ ଭାଉଜ ଜଣେ ହେବେ, ସିଏ ଯିବେ। ତ ଆମେ ତିନି ଜଣ ମିଶିକି ମନ୍ଦିର ଯିବୁ। ଆମର କଲୋନୀରେ ଗୋଟେ ମାଆଙ୍କ ମନ୍ଦିର ଏମିତି ଅଛି, ତ ସେଇ ମାଆଙ୍କ ମନ୍ଦିରରେ ପୂଜା ହୁଏ। ଆଉ ମନ୍ଦିରକୁ ତ ଫୋନ୍ ନେଇକି ଯାଇ ହେବନି, ମାନେ ବହୁତ ଗହଳି ବି ହେଇଥିବ ଆଉ ଟିକେ ଅକ୍ୱାର୍ଡ଼ ଲାଗିବ ମନ୍ଦିରରେ ଭିଡ଼ିଓ ବନେଇବା ପାଇଁ। ଆଉ ମନ୍ଦିର ତ ପୂଜା କଲା ପରେ ଦେଖେଇ ପାରିବିନି ଆପଣମାନଙ୍କୁ, ମୁଁ ଆସିଲା ପରେ ଘରକୁ ମିଶିବି। ଆଉ ଆପଣମାନେ କେମିତି କ'ଣ କଲେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। କାହାର ପ୍ରାୟତଃ କାହାର କାହାର ଘରେ ମଧ୍ୟ ପୂଜା ହୁଏ ସାବିତ୍ରୀ ଅମାବାସ୍ୟା, ମାନେ ମାଆଙ୍କୁ ଚଉରା ପାଖରେ ସ୍ଥାପନା କରି ପୂଜା କରନ୍ତି, କିନ୍ତୁ ଆମମାନଙ୍କର ମନ୍ଦିର ଯାଇକି ପୂଜା ହୁଏ।
ଏବେ ମୁଁ ମନ୍ଦିରରୁ ପଳେଇ ଆସିଛି। ଆଉ ଆଜି ସୋମବାର ଯେହେତୁ ଥିଲା, ହଜବେଣ୍ଡ ବହୁତ ମାନେ ଅଫିସ୍ ଯିବା ପାଇଁ ତରତର ହେଉଥିଲେ, ସେଥିପାଇଁ ମୁଁ ତାଙ୍କୁ ଜଲ୍ଦି ଟିକେ ଭୋଗ ଦେଇଦେଲି, ସେ ଖାଇଦେଇକି ପଳେଇଲେ। ଆଉ ତ ଏଇଟା ହେଉଛି ମୋର ସାବିତ୍ରୀ ଲୁଗା, ସାବିତ୍ରୀ ପୂଜା ଲାଗି ଆମ ଘରୁ ଏଇଟା ଆସିଥିଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ନିଶ୍ଚୟ ଜଣେଇବେ। ମୋତେ ତ ଆଉ ମାନେ ଏତେ ହେଭି ଶାଢ଼ୀ ଗୁଡ଼ା ଏତେ ପିନ୍ଧିବା ପାଇଁ ପସନ୍ଦ ଲାଗୁନି, ତ ଏମିତି ହାଲକା ଫୁଲକା ଶାଢ଼ୀ ହିଁ ଜଲ୍ଦି ପିନ୍ଧି ହେଉଛି, ଇଜି ବି ପିନ୍ଧିବା ପାଇଁ, ଆଉ ଗରମ ପାଇଁ ବି ଏଇଟା ଠିକ୍ ଚଳିବ, ବେଶୀ ଗରମ ନାହିଁ। ସେଥିପାଇଁ ମୁଁ ଏମିତି ହାଲକା ଫୁଲକା ଶାଢ଼ୀ ହିଁ କହିଥିଲି ଆଣିବା ପାଇଁ। ଆମ ବାପା ବୋଉ ଆସିଥିଲେ, ଦେଇ ଦେଇ ଯାଇଥିଲେ। ଶୁକ୍ରବାରଠୁ ଶନିବାର 2 ଦିନ ଆଗରୁ, ସାବିତ୍ରୀ 2 ଦିନ ଆଗରୁ ସେମାନେ ପଳେଇ ଆସିଥିଲେ ବାପା ବୋଉ, ଆଉ ଯାହା ସବୁ ଆଣିବା ଦେଇ ଦେଇ ପଳେଇଥିଲେ। ଆଉ ମନ୍ଦିରରେ ତ ମୁଁ କ୍ୟାମେରା ମାନେ ମୋବାଇଲ ନେବାକୁ ତ ଭୁଲି ଯାଇଥିଲି, ଭାବିଲି ଗହଳି ହେଇଥିବ, ଆଉ ମନ୍ଦିରରେ କ'ଣ ଭିଡ଼ିଓ କରିବି, ନିଜକୁ ଟିକେ ଅକଳା ଲାଗିଲା। ମନ୍ଦିରର ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଦ୍ୱିପହରେ ଆଜି କ'ଣ ଖାଇବା, ରୋଷେଇ ତ କିଛି ହେବନି, ହଜବେଣ୍ଡ ଆସିବେ କି ନ ଆସିବେ ଜାଣିନି, ଯଦି ଆସିବେ ତାହେଲେ ବନେଇବି। ପିଲାମାନଙ୍କ ପାଇଁ ଟିକେ ଖେଚୁଡ଼ି ବନେଇଦେବି। ଆଉ ମୁଁ ତ କିଛି ଖାଇବିନି, ଖାଇବିନି ମାନେ ସେମିତି ଫଳ ସରବତ ଫରବତ ଏମିତି ପିଇକି ରହିବି। ଆପଣମାନେ କିଏ କ'ଣ ଖାଇଲେ ଜଣାଇବେ। ତେବେ ଏଇଟା ହେଉଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଚୁଡ଼ି ପିନ୍ଧିଛି, ମାନେ କୌଣସି ପାର୍ଟି ଫଙ୍କସନ୍ରେ ଗଲେ ପିନ୍ଧେ, ବାହାର ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ମୁଁ ଏତେ ଚୁଡ଼ି ପିନ୍ଧିଛି। ଆପଣମାନେ ବ୍ଲଗ୍ରେ ଦେଖିଥିବେ ମୁଁ ବହୁତ କମ୍ ପିନ୍ଧେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପିନ୍ଧିଛି। ଆଉ ଏଇ ଶଙ୍ଖା ହେଉଛି ପୂଜା ଶଙ୍ଖା, ହଜବେଣ୍ଡ ପିନ୍ଧେଇ ଦେଇଛନ୍ତି। ତ ଆଜି ପାଇଁ ଏତିକି ରହୁଛି, ଗୋଟେ ସର୍ଟ ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। And please don't forget to subscribe our channel Odia Vlogs by ସୁଚିସ୍ମିତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସ୍ନେହ ସଦା ଆଶୀର୍ବାଦ ଦିଅନ୍ତୁ। ତେବେ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣଙ୍କଠୁ ବିଦାୟ ନେଉଛି। Bye bye. ତ ଦେଖିଲେ ତ ସାଙ୍ଗମାନେ, ଏମିତି ହିଁ ଥିଲା ମୋର ଆଜିର ଦିନଟି। ଆଉ ବ୍ଲଗ୍ ତ ଏଣ୍ଡ କରିଦେଇଥିଲି, କିନ୍ତୁ ଗୋଟେ ସୁନ୍ଦର କଥାଟେ କହିବାକୁ ଭୁଲି ଯାଇଥିଲି। ଭାବିଥିଲି କହିବି ବୋଲି, କିନ୍ତୁ ପିଲାମାନେ କାନ୍ଦୁଥିଲେ ଆଉ ହଜବେଣ୍ଡ ବି ଯିବାର ଥିଲା, ସେଥିପାଇଁ କହିପାରିଲିନି। ମାନେ ସାଙ୍ଗେ ସାଙ୍ଗେ ବ୍ଲଗ୍ଟିକୁ ଏଣ୍ଡ କରିଦେଲି। ବର୍ତ୍ତମାନ ରାତି ଆସି 11ଟା ହେଲାଣି ଆଉ ଶୋଇବି ମଧ୍ୟ, କିନ୍ତୁ କହିବାକୁ ଚାହିଁଲି ସେ କଥାଟି। ସେଇଟା ହେଲା ସତ୍ୟବାନ ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ସତ୍ୟବାନଙ୍କୁ ଯମ ମୁଖରୁ ଫେରେଇ ଆଣିଥିଲେ, ମରଣ ମୁହଁରୁ ଫେରେଇ ଆଣିଥିଲେ, ଆଉ ସେଥିପାଇଁ ସାବିତ୍ରୀ ବ୍ରତ କରାଯାଏ। ଆଉ ପ୍ରତ୍ୟେକଟି ସଧବା ନାରୀ ନିଜର ସ୍ୱାମୀମାନଙ୍କର ମଙ୍ଗଳ କାମନା କରି, ତାଙ୍କ ଦୀର୍ଘାୟୁ କାମନା କରି ଏଇ ସାବିତ୍ରୀ ବ୍ରତ କରିଥାନ୍ତି। ହଁ, ଗୋଟେ ନିୟମ ରହିଛି, ମୋ ତଣ୍ଟି ଆଜି ପୁରା ବସିଯାଇଛି। ଗୋଟେ ନିୟମ ରହିଛି, ଗୋଟେ ପରମ୍ପରା ରହିଛି। ହଁ, ମା ବାପା ଘରୁ ଆସେ ସାବିତ୍ରୀର ପୂଜା ସାମଗ୍ରୀ ଜିନିଷ ଆଉ ଆମେମାନେ ପୂଜା କରିଥାଉ। କିନ୍ତୁ ସେମିତି କିଛି ବି ଗୋଟେ ମାନେ ଏଇଟା ସବୁ ମଣିଷକୃତ, ମଣିଷ ନିଜ ନିଜର ସୁବିଧାବାଦୀ ଅନୁଯାୟୀ ଏସବୁ କରିନିଅନ୍ତି। ସାବିତ୍ରୀ ଯେତେବେଳେ ମରଣ ମୁଖରୁ ନିଜର ସ୍ୱାମୀକୁ ଫେରେଇ ଆଣିଥିଲେ, ସେ ଜଙ୍ଗଲରେ ଥିଲେ, କାଠ ଆଣିବାକୁ ଯାଇଥିଲେ। ସେଇଠି ନା କିଛି ଫଳମୂଳ ଥିଲା ନା ମାନେ ସିଏ କେବଳ ଗୋଟେ ଧ୍ୟାନ ରଖିଥିଲେ, ଯେତେ ଯମ ଆସିଥିଲା ନେବା ପାଇଁ, ଯେ ମୋତେ ମୋର ସ୍ୱାମୀଙ୍କ ଜୀବନ ହିଁ ଦରକାର। ତ ତାଙ୍କୁ ଯମରାଜ ତା ପ୍ରତିବଦଳରେ ବହୁତ ଗୁଡ଼ିଏ ଜିନିଷ ଯାଚିଥିଲେ, ବହୁତ ଗୁଡ଼ିଏ ବରଦାନ ମଧ୍ୟ ଦେଇଥିଲେ, କିନ୍ତୁ ସେ ସବୁକିଛି ମନା କରିଥିଲେ, ମୋତେ କେବଳ ହିଁ କେବଳ ମୋର ସ୍ୱାମୀଙ୍କର ଜୀବନ ହିଁ ଦରକାର। ଆଉ ସିଏ ଜାଣିଥିଲେ, ସାବିତ୍ରୀ ଜାଣିଥିଲେ, ଯେତେବେଳେ ତାଙ୍କୁ ତାଙ୍କର ମ୍ୟାରେଜ୍ ଯେତେବେଳେ ମାନେ ସେ ରାଜା ତାଙ୍କ ବାପାଙ୍କୁ ଯେତେବେଳେ ସେ କହିଥିଲେ ଯେ ମୁଁ ୟାଙ୍କୁ ହିଁ ବାହା ହେବି, ମାନେ ସତ୍ୟବାନଙ୍କୁ। ସତ୍ୟବାନ ଜଣେ ରାଜପୁତ୍ର ମଧ୍ୟ ଥିଲେ, କିନ୍ତୁ ସେ ତାଙ୍କର ପିତାମାତା ସେ ତାଙ୍କୁ ନେଇକି ଜଙ୍ଗଲରେ ରହୁଥିଲେ, କାରଣ ସେ ତାଙ୍କର ସବୁକିଛି ହରେଇ ଦେଇଥିଲେ, ରାଜ୍ୟ ତାଙ୍କର ସବୁ ସେ ହରେଇ ଦେଇଥିଲେ ସେଥିପାଇଁ। କିନ୍ତୁ ସାବିତ୍ରୀ ଯେତେବେଳେ କହିଥିଲେ ତାଙ୍କ ପିତାଙ୍କୁ ଯେ ମୁଁ ସତ୍ୟବାନଙ୍କୁ ହିଁ ବିବାହ କରିବି, ସେତେବେଳେ ନାରଦ ମୁନି ତାଙ୍କ ପିତାଙ୍କୁ କହିଦେଇଥିଲେ ଯେ ଏହି ତୁମେ ଯାହାକୁ ବର ରୂପେ ବାଛୁଛ, ତାଙ୍କର ଏହି ଦିନ, ଏହି ଅମାବାସ୍ୟା ଦିନ ତାଙ୍କର ମୃତ୍ୟୁ ଯୋଗ ଅଛି। କିନ୍ତୁ ସାବିତ୍ରୀ ସେ ଜାଣି ମଧ୍ୟ ସେ ତାଙ୍କୁ ନିଜର ପତି ରୂପେ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଯେଉଁଦିନ ସବୁଦିନ ଯେମିତି ସତ୍ୟବାନ ଯାଆନ୍ତି ଜଙ୍ଗଲକୁ, ମାନେ ନିଜର ଜାଳେଣୀ ସଂଗ୍ରହ ପାଇଁ, ସେଦିନ ମଧ୍ୟ ଯାଇଥିଲେ। ଆଉ ଡେରି ହେବାରୁ ନ ଫେରିବାରୁ ସାବିତ୍ରୀଙ୍କ ସେଇ କଥା ମନେ ପଡ଼ିଯାଇଥିଲା ଆଉ ସେ ତାଙ୍କୁ ଖୋଜିବା ପାଇଁ ଯାଇଥିଲେ ଏବଂ ସେ ଦେଖିଥିଲେ ଯେ ମାନେ ଏଇଟା ଯେଉଁଟା ମୁଁ ଷ୍ଟୋରିଟା ମୁଁ ଦେଖିଛି ଟିଭିରେ, ମୁଁ ସେଇଟା ହିଁ କହୁଛି, ଶୁଣିଛି ବହିରୁ ସେଇଟା ହିଁ କହୁଛି। ଆଉ ସେ ଦେଖିଲେ ଯେମିତି ଫେରି ନଥିଲେ, ସେ ସେତେବେଳେ ଯମରାଜ ଯେତେବେଳେ ଆସିଥିଲେ, ସେ ତାଙ୍କୁ ବହୁତ ଗୁଡ଼ିଏ ବର ଯାଚିଥିଲେ, କିନ୍ତୁ ସେ ସବୁକିଛି ମନା କରି କହିଥିଲେ ମୋର କେବଳ କେବଳ ମୋ ସ୍ୱାମୀଙ୍କ ଜୀବନ ହିଁ ଦରକାର। ଏବଂ ସେ ତା ବଦଳରେ ତାଙ୍କର ଯମରାଜ ତାଙ୍କୁ ବହୁତ ଗୁଡ଼ିଏ ବର ମଧ୍ୟ ଦେଇଥିଲେ ଯେ ତୁମ ପିତାମାତାଙ୍କୁ ପୁତ୍ର ଦେବି, ଆଉ ତୁମର ଶାଶୁ ଶ୍ୱଶୁର ରାଜ୍ୟ ଫେରି ପାଇବେ, ତୁମ ଶାଶୁ ଶ୍ୱଶୁର ଯେଉଁ ଅନ୍ଧ ଅଛନ୍ତି ତାଙ୍କର ଚକ୍ଷୁ ମଧ୍ୟ ଫେରି ପାଇବେ। ଆଉ ସର୍ବଶେଷରେ ଗୋଟେ ବର ଯାଚି ଦେଇଥିଲେ ଯେ ତୁମେ ଶତପୁତ୍ରର ଜନନୀ ହେବ, ତୁମେ 100 ପୁତ୍ର ଜନନୀ ହେବ। ଆଉ ସାବିତ୍ରୀ ମଧ୍ୟ ସେ ବରଟାକୁ ଗ୍ରହଣ କରିଥିଲେ ଏବଂ ସେ ତା ପ୍ରତିବଦଳରେ କ'ଣ କହିଥିଲେ ଜାଣିଛନ୍ତି? ଯେ ତୁମେ ତ ମୋର ସ୍ୱାମୀଙ୍କୁ ନେଇଯାଉଛ, ମୋର ବରକୁ ଯଦି ନେଇଯାଉଛ ତାହେଲେ ମୁଁ ଶତପୁତ୍ରର ଜନନୀ ହେବି କିପରି? ତ ସେଇଠି ଯମରାଜଙ୍କର ମାନେ ମୁଣ୍ଡ ପୁରା ଘୁରେଇ ଦେଇଥିଲା। ସେ ଭାବିଲେ ହଁ ସତ କଥା, ଯଦି ଗୋଟେ ସ୍ତ୍ରୀର ସ୍ୱାମୀ ହିଁ ରହିବେନି ସେ ତାହେଲେ ମା ହେବ କ'ଣ ପାଇଁ? ଏଇଟା ଗୋଟେ ଯଦି ଗୋଟେ ମା ପାଇଁ ଗୋଟେ କଳଙ୍କ ହେଇଯିବ ନା, ତାହେଲେ ବିନା ସ୍ୱାମୀରେ ସେ କେମିତି ମା ହେବ? ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇବାକୁ ବାଧ୍ୟ ହେଇଥିଲେ। ତ ସେହିଭଳି ଥିଲା ସେତେବେଳେ ସବୁ। କିନ୍ତୁ ବର୍ତ୍ତମାନ ତ ଆଉ ଆମେମାନେ ଆଉ ଆମ ସ୍ୱାମୀ ମାନେ ଭଗବାନ ଯାହାକୁ ଯେତିକି ଦିନ ପାଇଁ ଆୟୁଷ ଦେଇଥାନ୍ତି ସେତିକି ଦିନ ପାଇଁ ସେ ଆସିଥାନ୍ତି। କିନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଏହିଭଳି ସମ୍ପର୍କ ଯେ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ନିହାତି ରଖିବା ଆବଶ୍ୟକ। ଆଉ ପ୍ରତ୍ୟେକଟି ପୂଜା ଅର୍ଚ୍ଚନାରେ କିଛି ଫଳ ନିଶ୍ଚିତ ଭାବରେ ଥାଏ, ଯାହାକୁ ଆମେ ହୃଦୟ ଧରି ଆମର ପୁରା ସତ୍ ମାନେ ଭାବନାରେ ଆମେ ସେଠି ସେଇଟାକୁ କରିବା, ନିଶ୍ଚିତ ଭାବରେ ତା'ର ଫଳପ୍ରଦ ହେବ, ଏଇଟା ମୋର ବିଶ୍ୱାସ ଅଛି। ଆଉ ସାବିତ୍ରୀ ମାନେ ନୁହେଁ ଯେ ନୂଆ ଶାଢ଼ୀ ପିନ୍ଧିବା, ଖାଲି ନୂଆ ଫଳ ପୂଜା ମାନେ ଫଳମୂଳ ଖାଇବା, ଆଉ ଆଜିକାଲି ଟ୍ରେଣ୍ଡ ହେଇଗଲାଣି ଫଟୋ ଉଠେଇବା, ପାର୍ଲର ଯିବା, ସେଇଟା ନୁହେଁ କେବେ ବି। ଆଉ ଏଇଟା ଗୋଟେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଉ ଏଇଟା ଗୋଟେ ଉପବାସ କରନ୍ତି ବର୍ଷକୁ ଥରେ ପ୍ରତ୍ୟେକ ସ୍ତ୍ରୀମାନେ, ପ୍ରତ୍ୟେକ ସଧବା ନାରୀମାନେ ଏଇ ପୂଜାଟି କରନ୍ତି। ଆଉ ଏଇଟା ପୁରା ହୃଦୟରେ ପୂଜାଟି କରିବା ଆବଶ୍ୟକ। ଆଉ ଶାଢ଼ୀ ସେମିତି ମାନେ ନାହିଁ ଯେ ନୂଆ ଶାଢ଼ୀ ହେଲେ ହିଁ କେବଳ ପୂଜା ହେଇପାରିବ, ଆଉ କେବଳ ବାପ ଘର ଲୋକ ଦେଲେ ହିଁ ପୂଜା ହେଇପାରିବ, ସେମିତି କିଛି ବି ନାହିଁ। ସେଟା କେବଳ ଆମମାନଙ୍କର ଭାବନା, ଗୋଟେ ପରମ୍ପରା ଚାଲି ଆସିଛି ଯେଉଁଟାକୁ ମୁଁ ଆଦୌ ବି ଭଲ ପାଏନି, କିନ୍ତୁ ଯେହେତୁ ପରମ୍ପରା ଚାଲି ଆସିଛି ସେଇଟା କରିହେଉଛି। କିନ୍ତୁ ଏମିତି ବି ହେଇଛି, ମୁଁ ମୋ ଭାଇକି ବି କହିସାରିଛି, ଯଦିଓ କେବେ ବି ମୋ ବାପ ଘରୁ ନ ଆସିପାରେ ତାହେଲେ କିଛି କଥା ନାହିଁ, ଯଦି ପାଖରେ ଶଙ୍ଖା ଆଉ ସିନ୍ଦୁର ଥାଏ ତାକୁ ନେଇକି ବି ମୁଁ ପୂଜା କରିପାରିବି। କାହିଁକିନା ପୂଜା କରିବା ପାଇଁ କୌଣସି ନୂଆ ବସ୍ତ୍ରର ଆବଶ୍ୟକ ଆଦୌ ବି ପଡ଼ିବନି। ପୂଜା କରିବା ପାଇଁ ନିଜର ମନର ଆବଶ୍ୟକ ଅଛି, ନିଜର ସେତିକି ତୁମର ଭଲ ପାଇବାର, ତୁମ ସ୍ନେହ ଶ୍ରଦ୍ଧାର ଆବଶ୍ୟକ ଅଛି। ଆଉ ଆଜି ଭଳି ଦିନରେ ସମସ୍ତେ ଏହା ହିଁ କାମନା କରନ୍ତୁ ଯେ ପ୍ରତ୍ୟେକଟି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେଇଭଳି ସତ୍ୟବାନ ସାବିତ୍ରୀଙ୍କ ପରି ହେଇଥାଉ, ହଉ ମଧ୍ୟ। ଆଉ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ, ନିବିଡ଼ ସମ୍ପର୍କ ସେହିଭଳି ଭାବରେ ରହୁ। ଯେତିକି ଦିନ ପାଇଁ ଆମେ ଧରା ପୃଷ୍ଠରେ ଅଛେ ସେତିକି ଦିନ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକଟି ସ୍ୱାମୀ ସ୍ତ୍ରୀ ସମସ୍ତେ ଏମିତି ଭଲରେ ମାନେ ସମ୍ପର୍କଟି ସୁସମ୍ପର୍କ ହେଇ ଆମେ ରହିବା। ତ ଏତିକି କହୁଛି ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ।